ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ତାଙ୍କର ହାତ ଅଛି ଏଇ ସିନେମାକୁ ହିଟ୍ କରିବା ପାଇଁ। ସେମାନେ ଯଦି ସେଇ ମନ୍ତବ୍ୟ ନ ଦେଇଥାନ୍ତେ, ତାହେଲେ ସିନେମା ଆଜି ଏଇ ଲେବୁଲ ପର୍ଯ୍ୟନ୍ତ ଯାଇନଥାନ୍ତା। ବାଦ ବିବାଦ ପରେ ହେଇଛି ମାନେ ସିନେମା ହିଟ୍ ହେଇଗଲା ବୋଲି ଭାବି ନିଅନ୍ତୁ। ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ କହିବି, ଜୟ ଶ୍ରୀରାମ କହିବି। ସମସ୍ତେ ଓଡ଼ିଆ ସିନେମାକୁ ଏଇ ଭିତରେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଗୋଟେ ପରେ ଗୋଟିଏ ଓଡ଼ିଆ ସିନେମା ରିଲିଜ୍ ହେଇ ଚାଲିଛି। ତ ଓଡ଼ିଆ ଦର୍ଶକ ବଢ଼ୁଛନ୍ତି, ଓଡ଼ିଆ ଫିଲ୍ମର ପ୍ରେମୀ ମଧ୍ୟ ବଢ଼ୁଛନ୍ତି। ତା
କୋଉଠି ସାଗର, କୋଉଠି ଏ ନଈ।
ଯେଉଁମାନେ ବିରୋଧ କରୁଛନ୍ତି, ସେମାନେ କ'ଣ କହିବେ?
ଇଏ ଆଜ୍ଞା, ଇଏ ଗୋଟେ ଛୋଟ ନଈ। ଇଏ ସନାତନୀ ହେଲେ ମହାସାଗର। ପୂର୍ବରୁ ଅଛି, ରହିଛି ଆଉ ରହିବ ହିଁ। ଇଏ ଉଡ଼ିଯିବେ କୁଆଡ଼େ? ଅଳ୍ପ ଅଳ୍ପ ରହିବେ।
କରେ, ଧର୍ମ ତାକୁ ରକ୍ଷା କରେ। ଆପଣମାନେ ଦେଖିଥିବେ, କୌଣସି ମଧ୍ୟ ପ୍ରେକ୍ଷାଳୟରେ କେବେ ସାଧୁ ସନ୍ଥମାନେ ନଥିଲେ, କିନ୍ତୁ ଆଜି ଏ ସମୟ ଆଜି ବାଧ୍ୟ କରିଛି। ଯେତେବେଳେ ସତ୍ୟ ଆହ୍ୱାନ କରିଛି, ସାଧୁ ସନ୍ଥମାନେ ମଧ୍ୟ ସତ୍ୟ ସହିତ ଥିଲେ, ଅଛନ୍ତି ଏବଂ ରହିବେ। ସତ୍ୟ ସନାତନ ଧର୍ମର ଜୟ ହେବ ଆଉ ଅଧର୍ମୀମାନଙ୍କର ବିନାଶ ହେବ। ଯେତେବେଳେ ଆପଣ ଗୋଟେ ସମ୍ପ୍ରଦାୟର କଥା କହୁଛନ୍ତି, ଗୋଟେ ଯୀଶୁଖ୍ରୀଷ୍ଟ ମହାପୁରୁଷଙ୍କ କଥା କହୁଛନ୍ତି, ଯେତେବେଳେ ସେ ଦଶ ଆଜ୍ଞାରେ କହୁଛନ୍ତି ମିଥ୍ୟା ସାକ୍ଷ୍ୟ ଦିଅନ୍ତୁ ନାହିଁ, ଆଜି କନ୍ଧମାଳରେ 1 ଲକ୍ଷ ଏଫଆଇଆର୍ ହେଇଛି ହିନ୍ଦୁମାନଙ୍କ ବିରୁଦ୍ଧରେ। କନ୍ଧମାଳର ଦଙ୍ଗାର କଥା, ଇଏ ପୁରୁଣା ପାଉଁଶ ତଳର ନିଆଁକୁ ହୁଙ୍କାରୁଛନ୍ତି। ତେଣୁକରି ଆମେ କହିଦେବାକୁ ଚାହୁଁଛୁ, ସତ୍ୟ ସନାତନ ଧର୍ମ ସହିତ ଯିଏ ମଧ୍ୟ ଖେଳିବ, ତାକୁ ତାର ପରିଣାମ ଭୋଗିବାକୁ ପଡ଼ିବ। ଆବଶ୍ୟକ ହେଲେ ସାଧୁସନ୍ଥମାନେ ରାସ୍ତାକୁ ଓହ୍ଲେଇବେ। ତେଣୁକରି ସତ୍ୟର ପଥକୁ ଅଟକା ନଯାଉ, ସତ୍ୟକୁ ତାକୁ ଯିବାକୁ ଦିଆଯାଉ।